ଖବର ନମ୍ବର 1, ଇସ୍ରୋର PSLV rocket ଚାହିଦାକୁ ପ୍ରତିହତ କରିବାକୁ ଚୀନ ନିର୍ମାଣ କରୁଛି ସ୍ମାର୍ଟ ଡ୍ରାଗନ୍ ରକେଟ୍। ବଢ଼ି ଚାଲିଥିବା ସାଟେଲାଇଟ୍ ଲଞ୍ଚ ଚାହିଦାକୁ ଦୃଷ୍ଟିରେ ରଖି ଭାରତ ସହ ପ୍ରତିଦ୍ୱନ୍ଦିତା କରିବାକୁ ଚୀନ କ୍ଷୁଦ୍ର ମହାକାଶଗାମୀ ରକେଟ୍ ନିର୍ମାଣ କରିଛି। ଅଳ୍ପ କିଛି ଦିନ ତଳେ ଚୀନ ଏକାଡେମୀ ଅଫ୍ ଲଞ୍ଚ ଭେହିକିଲ୍ ଟେକ୍ନୋଲୋଜିର ବାଣିଜ୍ୟିକ ଶାଖା ରକେଟ୍ ନିର୍ମାତା ନାଇନା ରକେଟ୍ କେତେଗୁଡ଼ିଏ ରକେଟ୍ ଉନ୍ମୋଚନ କରିଛି। ସ୍ମାର୍ଟ ଡ୍ରାଗନ୍ କୋଡ଼୍ ନେମ୍ ଥିବା ଏହି ରକେଟ୍ ଗୁଡ଼ିକରୁ କେତେକ କଠିନ ଇନ୍ଧନ ଏବଂ ଆଉ କେତେକ ତରଳ ଇନ୍ଧନରେ ଚାଲିବ। ଆଗାମୀ 2 ବର୍ଷ ମଧ୍ୟରେ ଏହି ରକେଟ୍ ଗୁଡ଼ିକରୁ କୃତ୍ରିମ ଉପଗ୍ରହ ଉତ୍କ୍ଷେପଣ କରିହେବ। ଖବର ନମ୍ବର 2, ଲକ୍ଷେ ଟଙ୍କିଆ ଚକୋଲେଟ୍ ଗିନିଜ୍ ବୁକ୍ ଅଫ୍ ରେକର୍ଡ଼ସରେ ମିଳିଲା ସ୍ଥାନ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। 10, 20, 50, 100 ବା 1000 ଟଙ୍କିଆ ଚକୋଲେଟ୍ ଆପଣମାନେ ବି ଖାଇଥିବେ। କିନ୍ତୁ ଏହି ଲକ୍ଷେ ଟଙ୍କାର ଚକୋଲେଟ୍ ନାଁ ଶୁଣି ଏବେ ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ଭାରତର FMCG company ITC ନିଜର ଚକୋଲେଟ୍ ବ୍ରାଣ୍ଡ ଫାବେଲର ଟ୍ୟାଗ୍ ଦେଇ ଏହି ଚକୋଲେଟ୍କୁ ଲଞ୍ଚ କରିଛି। ଏଥିପାଇଁ କାଠର ଏକ ସ୍ୱତନ୍ତ୍ର ବାକ୍ସ ମଧ୍ୟ ପ୍ରସ୍ତୁତ ହୋଇଛି, ଯେଉଁଥିରେ 15ଟି ଚକୋଲେଟ୍ ରହିବା ନେଇ ସ୍ଥାନ ରହିଛି। ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ସ୍ଥାନ ପାଇଛି ଫାବେଲର ଏହି ଚକୋଲେଟ୍। ବିଶ୍ୱର ସବୁଠୁ ଦାମୀ ଚକୋଲେଟ୍ ଭାବେ ଏହି ରେକର୍ଡ଼ ହାତେଇଛି ଫାବେଲ। ଖବର ନମ୍ବର 3, ବିପଦରେ ଦିଲ୍ଲୀ, ସୀମା ଟପିଲା ପ୍ରଦୂଷଣ ହାର। ଦିଲ୍ଲୀରେ ସବୁଜ ଦୀପାବଳି ପାଳନ କରିବାର ଆହ୍ୱାନ ପରେ ବି ବଦଳିନି ଦିଲ୍ଲୀବାସୀଙ୍କର ମାନସିକତା। ଦୀପାବଳିରେ ବାଣ ଫୁଟାଇବା ଦ୍ୱାରା ପ୍ରଦୂଷଣ ସୀମା ଟପିଯାଇଛି। ଗତ ରାତିରେ ଫୁଟାଯାଇଥିବା ବାଣ କାରଣରୁ ଦିଲ୍ଲୀରେ ପ୍ରଦୂଷଣ ମାତ୍ରା ବଢ଼ିଯାଇଛି। ଦିଲ୍ଲୀର ଆନନ୍ଦ ବିହାର, ITO, Jahangirpuri, Dwarika, Lodhi ରୋଡ଼ରେ ସ୍ଥିତି ଅତ୍ୟନ୍ତ ପ୍ରଦୂଷିତ ରହିଛି। ଏହିସବୁ ଅଞ୍ଚଳରେ ଦୀପାବଳି ରାତିରେ ପ୍ରଦୂଷଣ ସ୍ତର 250ରୁ 280 ମଧ୍ୟରେ ଥିବାବେଳେ ସୋମବାର ସକାଳୁ ଏହି ସ୍ତର 500ରେ ପହଞ୍ଚିଯାଇଛି। ଖବର ନମ୍ବର 4, ନଭେମ୍ବର ଡିସେମ୍ବର ମାସରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ଏ ବର୍ଷ ନଭେମ୍ବର ଓ ଡିସେମ୍ବର ମାସର ଶୀତକାଳରେ ମଧ୍ୟ ତାପମାତ୍ରା ସ୍ୱାଭାବିକଠାରୁ ସାମାନ୍ୟ ଅଧିକ ରହିବ ବୋଲି ଭାରତୀୟ ପାଣିପାଗ ସଂସ୍ଥାନର Seasonal Climate Outlook for South Asia ଏବଂ South Asian Climate Outlook Forum ସୂଚନା ଦେଇଛନ୍ତି। ସମ୍ଭାବ୍ୟ ସୂଚନା ଅନୁସାରେ 2020ର ଶୀତ ଋତୁରେ କମ୍ ଥଣ୍ଡା ପଡ଼ିପାରେ। 2020 କହିବାର କାରଣ, ଭାରତୀୟ ପାଣିପାଗ ସଂସ୍ଥାନ କହିବା ହିସାବରେ ଭାରତରେ ଶୀତ ଜାନୁଆରୀ ମାସରୁ ଆରମ୍ଭ ହୋଇ ଫେବୃଆରୀ ମାସ ଯାଏଁ ରହେ। ଖବର ନମ୍ବର 5, ସମୁଦ୍ର ଭିତରେ ମୃତ୍ୟୁ ସହ 28 ଦିନ ସଂଘର୍ଷ କରି ନୂଆ ଜୀବନ ପାଇଲେ ନାବିକ। ଆଣ୍ଡାମାନରୁ କୃଷ୍ଣପ୍ରସାଦ ଶହ ଶହ କିଲୋମିଟର ଯାତ୍ରାରେ ସମୁଦ୍ର ଭିତରେ ସଂଘର୍ଷ। ଦୁଇ ଦୁଇଟି ଭୟଙ୍କର ଘୂର୍ଣ୍ଣିଝଡ଼ ସହ ପ୍ରତିକୂଳ ପାଗରେ ସଂଘର୍ଷ। ଡଙ୍ଗାରେ ବୁଡ଼ିଗଲେ ସାଥୀ ନାବିକ। ଆଉ 28 ଦିନର ସଂଘର୍ଷ ପରେ ଆଣ୍ଡାମାନରୁ ଆସି ପୁରୀର କୃଷ୍ଣପ୍ରସାଦରେ ପହଞ୍ଚିଥିଲେ ଅମିତ କୁଜୁର। ଖବର ନମ୍ବର 6, ହୋଣ୍ଡାର ନୂଆ ମୋପେଡ୍ ଫିଚର୍ସ ଜାଣିଲେ ହେବେ ଆଶ୍ଚର୍ଯ୍ୟ। ନିକଟରେ ଜାପାନର ଆୟୋଜନ ହୋଇଥିବା ଟୋକିଓ ମୋଟର ଶୋରେ ନିଜର ନୂଆ ମୋପେଡ୍ ପ୍ରଦର୍ଶନ କରିଛି ହୋଣ୍ଡା। ଏହି ମୋପେଡ୍ର ନାଁ ହେଉଛି ସିଟି 125। ଏହି ଗାଡ଼ିରେ 124 ସିସିର ଇଞ୍ଜିନ୍ ଦିଆଯାଇଛି। ଏହି ଇଞ୍ଜିନ୍ରେ 9.38 BHP power ଏବଂ 10.45 ନ୍ୟୁଟନ୍ ମିଟର ଟର୍କ ପ୍ରଦାନ କରିବାରେ ସକ୍ଷମ ରହିଛି। ଏହି ମୋପେଡ୍ ଟେଲିସ୍କୋପିକ୍ ଫ୍ରଣ୍ଟ ଓ ରିୟର ଡୁଆଲ୍ ସୋକ୍ ଦିଆଯାଇଛି ଏବଂ ଆହୁରି ଅନେକ ନୂତନତ୍ୱ ରହିଛି। ଖବର ନମ୍ବର 7, ଟିକଟକ୍ରେ ଶ୍ରୀମନ୍ଦିରର ଭିଡ଼ିଓ ଭାଇରାଲ। ଶ୍ରୀମନ୍ଦିରରେ ଭିଡ଼ିଓ ତିଆରି କରି ଜଣେ ଯୁବତୀ ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ଏହା ଏବେ ଟିକଟକ୍ ଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ବେଢ଼ା ଭିତରେ ଭୋଗମଣ୍ଡପ ସମ୍ମୁଖରେ ଅବଢ଼ା ଯାଉଥିବା ବେଳେ ସୁଟିଂ କରାଯାଇଛି। ଭିଡ଼ିଓରେ ଦେଖାଯାଇଛି ଯେ ଆନନ୍ଦ ବଜାରରୁ ଅବଢ଼ା ବୁହା ହୋଇଯାଉଛି। ଭିଡ଼ିଓରେ 22 ପାହାଚ ସ୍ପଷ୍ଟ ଦେଖାଯାଉଛି। ତେବେ ଏତେ କଡ଼ା ସୁରକ୍ଷା ବଳୟ ମଧ୍ୟରେ କିଭଳି ଏ ଭିଡ଼ିଓ ସୁଟିଂ କରାଗଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଖବର ନମ୍ବର 8, ଭଲ କାମ କଲେ ଡାକ୍ତରଙ୍କୁ ପୁରସ୍କୃତ କରିବେ ସରକାର। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ କାର୍ଯ୍ୟ କରୁଥିବା ଅନେକ ଡାକ୍ତର, ପାରାମେଡ଼ିକାଲ ଷ୍ଟାଫ୍ ଓ ଅନ୍ୟ କର୍ମଚାରୀମାନେ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଆନ୍ତରିକତାର ସହ କାର୍ଯ୍ୟ କରୁଛନ୍ତି ଏବଂ ଅତ୍ୟନ୍ତ ସମ୍ବେଦନଶୀଳ ଭାବେ ରୋଗୀଙ୍କ ଯତ୍ନ ନେଉଛନ୍ତି। ତେଣୁ ଏହି କର୍ମଚାରୀମାନଙ୍କୁ ଉତ୍ସାହିତ କରିବା ଏବଂ ସେମାନଙ୍କ କାର୍ଯ୍ୟକୁ ସ୍ୱୀକୃତି ଦେବା ପାଇଁ ମୁଖ୍ୟମନ୍ତ୍ରୀ ଆଜି ପୁରସ୍କାର ଘୋଷଣା କରିଛନ୍ତି। ଏହା ସହ ଭଲ କାମ କରୁଥିବା ସରକାରୀ ସ୍ୱାସ୍ଥ୍ୟ ଅନୁଷ୍ଠାନଗୁଡ଼ିକୁ ମଧ୍ୟ ପୁରସ୍କୃତ କରାଯିବ। ଶ୍ରେଷ୍ଠ ସ୍ୱାସ୍ଥ୍ୟସେବା ଯୋଗାଇଥିବା ଡାକ୍ତରଙ୍କୁ 10 ଲକ୍ଷ, ଅନ୍ୟ କର୍ମଚାରୀଙ୍କୁ ମିଳିବ 5 ଲକ୍ଷର ପୁରସ୍କାର। ଖବର ନମ୍ବର 9, ୟୁରୋପୀୟ ସାଂସଦଙ୍କୁ ଭେଟିଲେ ମୋଦି। ଆସନ୍ତାକାଲି କାଶ୍ମୀର ସ୍ଥିତି ପରଖିବାକୁ ଯିବାକୁ ଥିବା ୟୁରୋପୀୟ ସାଂସଦ ମଣ୍ଡଳୀକୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାକ୍ଷାତ କରିଛନ୍ତି। ତେବେ 28 ଜଣିଆ ପ୍ରତିନିଧି ମଣ୍ଡଳୀକୁ ଭେଟି ମୋଦି ପାକିସ୍ତାନ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଛନ୍ତି। ଅବଶ୍ୟ ସେ ପାକିସ୍ତାନର ନାଁ ଧରି ନାହାନ୍ତି, କିନ୍ତୁ ପରୋକ୍ଷରେ ଇସଲାମାବାଦକୁ ଟାର୍ଗେଟ କରିଛନ୍ତି। ମୋଦି କହିଛନ୍ତି, ଆତଙ୍କବାଦୀକୁ ପାଣ୍ଠି ଯୋଗାଣ କରୁଥିବା ସଂସ୍ଥା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। ସେହିପରି ଯେଉଁ ଦେଶ ଆତଙ୍କବାଦକୁ ସମର୍ଥନ କରୁଛି, ତାକୁ ମଧ୍ୟ କଡ଼ା ଜବାବ ଦେବାକୁ ପଡ଼ିବ। ଆତଙ୍କବାଦ ବିରୁଦ୍ଧରେ ସମସ୍ତେ ଜିରୋ ଟଲରାନ୍ସ ନୀତି ଆପଣେଇବା ଉଚିତ। ଖବର ନମ୍ବର 10, ମୋଦିଙ୍କ ବିମାନ ଉଡ଼ିବାକୁ ଅନୁମତି ଦେଲାନି ପାକିସ୍ତାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାଉଦି ଆରବ ଗସ୍ତ ପାଇଁ ପାକିସ୍ତାନ ତାର ଆକାଶପଥ ଦେଇ ଯିବା ପାଇଁ ଅନୁମତି ଦେଇନାହିଁ। ଏନେଇ ଆନ୍ତର୍ଜାତୀୟ ସିଭିଲ୍ ଆଭିଏସନ୍ ଅର୍ଗାନାଇଜେସନ୍ ନିକଟରେ ଆପତ୍ତି ଉଠାଇଛି ଭାରତ। ନିୟମାନୁଯାୟୀ ଭିଭିଆଇପିଙ୍କ ବିମାନ ପାଇଁ ସମସ୍ତ ଦେଶ ନିଜର ଆକାଶପଥ ବ୍ୟବହାର କରିବାକୁ ଅନୁମତି ଦେବେ। ଆଇସିଏଓର ଦିଗ ନିର୍ଦ୍ଦେଶ ନିୟମରେ ଅନ୍ୟ ଦେଶ ଦ୍ୱାରା ଓଭର ଫ୍ଲାଇଟ୍ର ମଞ୍ଜୁରୀ ମଗାଯାଏ। ତେବେ ଇସଲାମାବାଦ କିନ୍ତୁ ଆଇସିଏଓର ନିୟମକୁ ପାଳନ କରୁନଥିବା ଦେଖିବାକୁ ମିଳିଛି। ଖବର ନମ୍ବର 11, ତିନି ଆତଙ୍କବାଦୀଙ୍କ ପାଇଁ ପୁରସ୍କାର ଘୋଷଣା। ଆତଙ୍କବାଦୀ ସଂଗଠନର ହିଜବୁଲ ମୁଜାହିଦ୍ଦିନର ତିନି ଆତଙ୍କବାଦୀଙ୍କ ମୁଣ୍ଡ ପାଇଁ ପୁରସ୍କାର ଘୋଷଣା କରିଛି ଜାମ୍ମୁ କାଶ୍ମୀରର କିସ୍ତୱାର ଜିଲ୍ଲା ପୁଲିସ। ମହମ୍ମଦ ଅମିନ ପାଇଁ 15 ଲକ୍ଷ ଏବଂ ତାର ଦୁଇ ସହଯୋଗୀଙ୍କ ମୁଣ୍ଡ ପାଇଁ 15 ଲକ୍ଷ ଟଙ୍କା ପୁରସ୍କାର ରଖିଛି ଜାମ୍ମୁ କାଶ୍ମୀର ପୁଲିସ। ଖବର ନମ୍ବର 12, ଇପିଏଫ୍ଓ 6 କୋଟି ଖାତାଧାରୀଙ୍କୁ ଦେଲା ଚେତାବନୀ। ପିଏଫ୍ରେ ଅନ୍ତର୍ଭୁକ୍ତ 6 କୋଟି ଖାତାଧାରୀଙ୍କୁ ଇପିଏଫ୍ଓ ବା ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍ ଚେତାବନୀ ଦେଇଛି। ଇପିଏଫ୍ଓ ସୂଚନା ଦେଇଛି ଯେ ଖାତାଧାରୀଙ୍କ ପାଖକୁ ଆସୁଥିବା ଫ୍ରଡ୍ କଲ୍ ପ୍ରତି ସାବଧାନ ରୁହନ୍ତୁ। ଇପିଏଫ୍ଓର କର୍ମଚାରୀ କହି ଖାତାଧାରୀଙ୍କୁ ଫ୍ରଡ୍ କଲ୍ କରି ଖାତା ଡିଟେଲ୍ସ ମାଗୁଛନ୍ତି। ଖାତାଧାରୀ ନିଜର ସବୁ ଗୁପ୍ତ ତଥ୍ୟ ଦେଇବାର କିଛି ଘଣ୍ଟା ମଧ୍ୟରେ ଆକାଉଣ୍ଟରୁ ସବୁ ଟଙ୍କା ଗାୟବ ହୋଇଯାଉଛି। ଯଦି ଆପଣଙ୍କୁ କିଏ ଫୋନ୍ କରି ପିଏଫ୍ର ଡିଟେଲ୍ସ ମାଗନ୍ତି, ତେବେ ଗୁପ୍ତ ତଥ୍ୟ ଦିଅନ୍ତୁ ନାହିଁ।